ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟं ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମ୍ପର୍କ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତମ। ପଣ୍ଡିତ ଦୁଃଖିଶ୍ୟାମ ଖଡ଼ିରତ୍ନ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆମର ଆଜି ବିଷୟବସ୍ତୁ ହେଉଛି ସନ୍ତାନ ନିମନ୍ତେ। ଯଦି ଜନ୍ମଜାତକରେ ଆପଣ ପଞ୍ଚମ ଘରେ ଚନ୍ଦ୍ର ସହିତ ରାହୁ ରହିଛନ୍ତି, ପାପଯୁକ୍ତ ରହିଛନ୍ତି, ତାହେଲେ ଜାଣିବ ଯେ ଆପଣଙ୍କର ସନ୍ତାନ ବିଳମ୍ବର ହେବ ଏବଂ ସନ୍ତାନ ଗର୍ଭରୁ ନଷ୍ଟ ହେଇଯାଉଛନ୍ତି। ଆପଣଙ୍କର ସନ୍ତାନ ହେଉନି, ଆପଣ ସଦାବେଳେ ଚିନ୍ତିତ ରହୁଛନ୍ତି ସନ୍ତାନ ପାଇଁ। ଅନେକ ପଇସା ପତ୍ର ବର୍ବାଦ ବି ଆପଣ କରିଦେଉଛନ୍ତି। ଆପଣଙ୍କର ବିଭିନ୍ନ ସମସ୍ୟାର ସମସ୍ୟା ଘଟାଉଛି। ସନ୍ତାନ ନିମନ୍ତେ ଆଉ ଚିନ୍ତା ରହୁଛି। ପରିବାର କ୍ଷେତ୍ରରେ କଳତ୍ର ଯୋଗ ରହୁଛି, ପରିବାର ଭିତରେ ଚିନ୍ତା ରହୁଛି। ସେଥିପାଇଁ ଆପଣ ଭୟଭୀତ ନ ହୋଇ କିଭଳି ଭାବରେ ସନ୍ତାନଟି ଆପଣଙ୍କର ହୋଇପାରିବ, ଆପଣଙ୍କ ପାଖରେ ପ୍ରସ୍ତାବ ଦେଉଛି। ଆମର ହେଉଛି ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱାମ ଶରଣଗତ। ଏଇ ମନ୍ତ୍ର ଆପଣ ଜପ କରନ୍ତୁ। 101 ଥର ଜପ କଲେ ଆପଣଙ୍କର ମାନେ ସନ୍ତାନଟି ଜନ୍ମଗ୍ରହଣ କରିପାରିବ, ଧରାପୃଷ୍ଠକୁ ନୂତନ ସନ୍ତାନ ଆସିପାରିବ। ସେଥି ନିମନ୍ତେ ଆମର ଆଜିର ଅନୁଚିନ୍ତା ରହୁଛି, ଦୈବଜ୍ଞ ବ୍ରାହ୍ମଣଙ୍କୁ ଡକେଇ ଗୃହରେ ସନ୍ତାନ ଗୋପାଳ ପୂଜା କରନ୍ତୁ ଏବଂ ପୁତ୍ରାଷ୍ଟି ହୋମ କଲେ ବା ପୁତ୍ରାଷ୍ଟି ଯଜ୍ଞ କଲେ ତାହେଲେ ଆପଣଙ୍କର ସନ୍ତାନ ହେଇପାରିବ। ଯଦି ଜନ୍ମକୁଣ୍ଡଳୀରେ ଯଦି ପଞ୍ଚମ ଘରେ ଯଦି କେତୁ ଥାଆନ୍ତି, ଜାଣିବା ଯେ ଜନ୍ମଜ ସନ୍ତାନ ଗୁଡ଼ାକ ନଷ୍ଟ ହୋଇଯାଇଥାନ୍ତି ଏବଂ ପାପଯୁକ୍ତ ହୋଇଥାଏ। ଏଥିପାଇଁ ନିରାକରଣ ହେଉଛି, ଆପଣ ଗୁରୁ ସୂର୍ଯ୍ୟ ନାରାୟଣଙ୍କୁ ସଦାବେଳେ ପୂଜା କରନ୍ତୁ ଏବଂ ଗୁରୁଣ୍ଡି ଗୋପାଳଙ୍କୁ ପୂଜା କରନ୍ତୁ। ଦେଖିବେ ଆପଣମାନଙ୍କର ସନ୍ତାନଟି ହେଇପାରିବ। ରହିଲି, ଜୟ ଜଗନ୍ନାଥ।